ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ନିଜ ଜମିର ଚାଷ କଲେ ବିଧାୟକ। କିଛି ଦିନ ହେଲା ନବରଙ୍ଗପୁର ଜିଲ୍ଲାରେ ଲଗାତାର ବର୍ଷା ହେବା ଫଳରେ ନବରଙ୍ଗପୁର ଜିଲ୍ଲାବାସୀମାନଙ୍କ ମୁହଁରେ ହସ ଫୁଟିବା ଦେଖିବାକୁ ମିଳିଛି। ଭଲ ବର୍ଷା ହେଉଥିବା ଯୋଗୁଁ ସମଗ୍ର ଜିଲ୍ଲାରେ ଧାନ ରୁଆ ଜୋରଦାର ଚାଲିଛି। ଏହି ଅବସରରେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ସମୟ ବାହାର କରି ନିଜ ଗ୍ରାମ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ଯାଇ ଚାଷ କାମରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି। ବିଧାୟକ ଶ୍ରୀ ମନୋହରୀ ରନ୍ଧାରୀ ନିଜେ ଲଙ୍ଗଳ ବୋହି ଜମିକୁ ଯାଇ ହଳ କାଟିବା ଏବଂ ନିଜ ଚାଷୀଙ୍କ ସହ ମିଶି ଜମିରେ କାଦୁଅ କରି ଧାନ ରୋଉଥିବା ଦେଖିବାକୁ ମିଳିଛି। ବିଧାୟକ ଶ୍ରୀ ମନୋହରୀ ରନ୍ଧାରୀ ଦୁଇଥର ନବରଙ୍ଗପୁର ବିଧାୟକ ଓ ଯୋଜନା ବୋର୍ଡ ଅଧ୍ୟକ୍ଷ ଥିଲେ। ବର୍ତ୍ତମାନ ସେ ଡାବୁଗାଁର ବିଧାୟକ ଅଟନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଣି 116 କରୋନା ସଂକ୍ରମିତ ଚିହ୍ନଟ। ରାୟଗଡ଼ା ଜିଲ୍ଲାରେ ଆଜି ପୁଣି 116 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2066ରେ ପହଞ୍ଚିଥିବା ବେଳେ 1283 ଜଣ ସୁସ୍ଥ ଏବଂ 14 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଜିଲ୍ଲାରେ ଆକ୍ଟିଭ କେସ୍ 769 ରହିଛି। ତେବେ ଆଜିର ଚିହ୍ନଟଙ୍କ ମଧ୍ୟରୁ ରାୟଗଡ଼ ସହରରୁ 19 ଜଣ, ଗ୍ରାମାଞ୍ଚଳରୁ 19 ଜଣ, ଗୁଣପୁର ସହରରୁ 7 ଜଣ, ରାମନଗୁଡ଼ା ବ୍ଲକର 37 ଜଣଙ୍କ ମଧ୍ୟରୁ ପଡ଼ାଲପଦର ଗାଁରୁ ହିଁ 30 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବେଲନାରାରୁ 14 ଜଣ, କାଶୀପୁର, କଲ୍ୟାଣ ସିଂହପୁର ବ୍ଲକରୁ 3 ଜଣ ଲେଖାଏଁ, ଚନ୍ଦ୍ରପୁର ଏବଂ ମୁନିଗୁଡ଼ା ବ୍ଲକରୁ 6 ଜଣ ଏବଂ ବିଷମ କଟକରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 6 ଜଣ ଯୋଦ୍ଧା ରହିଥିବା ବେଳେ ପୁରୁଷ 42 ଜଣ ଏବଂ ମହିଳା 34 ଜଣ ରହିଛନ୍ତି। ତେବେ ଚିହ୍ନଟଙ୍କ ମଧ୍ୟରୁ 34 ଜଣ କଣ୍ଟାକ୍ଟ ଟ୍ରେସିଂରୁ ବାହାରିଥିବା ବେଳେ ସମସ୍ତ ଚିହ୍ନଟ ହୋମ୍ କ୍ୱାରେଣ୍ଟିନ୍ରୁ ବାହାରିଛନ୍ତି। ଯେହେତୁ ବ୍ଲକ ସ୍ତରରେ ଆଣ୍ଟିଜେନ୍ ଟେଷ୍ଟକୁ ତ୍ୱରାନ୍ୱିତ କରାଯାଇଥିବାରୁ 91 ଜଣ ଲକ୍ଷଣ ରହିଥିବା ବ୍ୟକ୍ତିଙ୍କୁ ଟେଷ୍ଟ କରାଯାଇଥିଲା। ସେମାନଙ୍କର ମଧ୍ୟ ପଜିଟିଭ୍ ଆସିଛି। ତେବେ ଆଣ୍ଟିଜେନ୍ ଟେଷ୍ଟକୁ ବ୍ଲକ ସ୍ତରରେ ବଢ଼ାଯାଇଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ସେଥିପାଇଁ ଭୟଭୀତ ନ ହୋଇ କୋଭିଡ ନିୟମକୁ ମାନି ଚାଲିଲେ ହିଁ ଏହାକୁ ପ୍ରତିହତ କରିବା ସମ୍ଭବ ହେବ ବୋଲି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ପ୍ରକାଶ କରିଛନ୍ତି। ରାୟଗଡ଼ରୁ କମଲ ଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଆଁରେ ପୋଡ଼ି ହୋଇ ଯୁବତୀଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଓଲଙ୍ଗ ବେହେରା ସାହିରେ ଘଟିଛି ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ଯୁବତୀ ମୃତ। ଯୁବତୀଙ୍କ ନାଁ ଶାନ୍ତିଲତା ବେହେରା। ସୂଚନା ଅନୁଯାୟୀ, ମୃତକଙ୍କ ପରିବାର ଲୋକେ ଚାଷ କାମ ପାଇଁ ବିଲକୁ ଯାଇଥିଲେ। ଗାଁ ଲୋକେ ଘର ଭିତରୁ ଶବ୍ଦ ଶୁଣି ଦୌଡ଼ି ଆସି ଦେଖିଲେ ଯେ ଘର ଭିତରୁ କେହି ଜଣେ ଜଳି ଯାଉଛନ୍ତି। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଶାନ୍ତିଲତାର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ମଧ୍ୟ ରହିଛି। ଯୁବତୀଙ୍କ ଦେହରେ କେମିତି ନିଆଁ ଲାଗିଲା, ସେ ନେଇ କୌଣସି ସୂଚନା ମିଳିନାହିଁ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ଏନେଇ ପୋଲିସ ଅଧିକାରୀ ଅଧିକ ତଦନ୍ତ ଜାରି ରଖିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଏବଂ ଦୁଇ ଜଣ ଆହତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ନାଭାଲ ଫାଣ୍ଡି ନିକଟର 16 ନମ୍ବର ଜାତୀୟ ରାଜପଥରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଉକ୍ତ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ବାଲୁଗାଁ ଗାନ୍ଧୀନଗରର ଅକ୍ଷୟ ପରିଡ଼ା ତାଙ୍କ ପିଉସୀ ଉମା ଜେନାଙ୍କୁ ସାଇକେଲରେ ବସାଇ ବାଲୁଗାଁରୁ ନାଭାଲ ଅଭିମୁଖେ ଜାତୀୟ ରାଜପଥରେ ଯାଉଥିବା ସମୟରେ ଏକ ଦ୍ରୁତଗାମୀ କାର ପଛପଟୁ ଧକ୍କା ଦେଇଥିଲା। ଫଳରେ ଅକ୍ଷୟ ଏବଂ ଉମା ସାଇକେଲରୁ ଛିଟିକି ପଡ଼ି ଗୁରୁତର ଆହତ ହେବା ସହ କାରଟି ମଧ୍ୟ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। କାର ଚାଳକଙ୍କ ନାମ ଲାକେଶ୍ୱର ରାଓ ଏବଂ ସେଥିରେ ତାଙ୍କ ସମ୍ପର୍କୀୟ ଉପେନ୍ଦର ରାଓ ବସିଥିଲେ। ଉଭୟଙ୍କ ଘର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଟେକିଲି ଗ୍ରାମ ବୋଲି ଜଣାପଡ଼ିଛି। ଖବର ପାଇ ବାଲୁଗାଁ ଅଗ୍ନିଶମ ଅଧିକାରୀ ଏବଂ ନାଭାଲ ଫାଣ୍ଡି ଅଧିକାରୀ ଗୋବିନ୍ଦ ଗୌଡ଼ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଚାରି ଜଣଙ୍କୁ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଉକ୍ତ ଦୁର୍ଘଟଣାରେ ସାଇକେଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କାରଟିକୁ ପୋଲିସ ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱାଧୀନତାର 74 ବର୍ଷ ପରେ ବି କେନ୍ଦ୍ରାପଡ଼ାବାସୀଙ୍କୁ ମିଳୁନି ଡ୍ରେନେଜ୍ ଏବଂ ପାଣି ସମସ୍ୟାରୁ ସ୍ୱାଧୀନତା। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଅଞ୍ଚଳବାସୀ ଡ୍ରେନେଜ୍ ସମସ୍ୟାରୁ ମୁକୁଳି ପାରିଲେ ନାହିଁ। ସାମାନ୍ୟ ବର୍ଷାରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳର ଘରଦ୍ୱାର ପାଣି ଘେରରେ ବୁଡ଼ି ରହୁଛି। ଏହି ସମସ୍ୟାରୁ ବାଦ୍ ପଡୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ। ଖୋଦ୍ ତହସିଲଦାରଙ୍କ ବାସଭବନ ପାଣି ଘେରରେ ବୁଡ଼ି ରହିଥିବାରୁ ଘରୁ ବାହାରିବା ତାଙ୍କ ପାଇଁ ହୋଇପଡୁଛି ମୁସ୍କିଲ। ଆଉ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ। ସବୁଠୁ ବେଶୀ ସମସ୍ୟା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡ କଜଳା, ମହିପାଳ, ବଣିଆମାଳ ଏବଂ କେନ୍ଦ୍ରାପଡ଼ା ବ୍ଲକର ଗୁଲନଗର, ସୁଜାନଗର, ଗରାପୁର, ଭ୍ରମରଦିଆପାଟଣା। ସ୍ୱାଧୀନତାର 74 ବର୍ଷ ପରେ ବି ଲୋକଙ୍କ ପାଇଁ ତିଆରି ହୋଇପାରିଲା ନାହିଁ ଡ୍ରେନେଜ୍। ଦେଶ ସ୍ୱାଧୀନତା ପାଇଛି ସତ, କିନ୍ତୁ କେନ୍ଦ୍ରାପଡ଼ା ଲୋକଙ୍କ ସମସ୍ୟା କେବେ ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ହୃଦଘାତରେ କଂଗ୍ରେସ ମୁଖପାତ୍ର ରାଜୀବ ତ୍ୟାଗୀଙ୍କ ମୃତ୍ୟୁ ଘଟଣାକୁ ନେଇ ସମ୍ବିତ ପାତ୍ରଙ୍କୁ ଦାୟୀ କରି ତାଙ୍କୁ ଗିରଫ ଦାବି କରି ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ଜିଲ୍ଲା କଂଗ୍ରେସ ଅଫିସଠାରୁ ଏକ ଶୋଭାଯାତ୍ରା ସହ ପରିକ୍ରମା କରି ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କୁ ସମ୍ବିତ ପାତ୍ରଙ୍କୁ ଗିରଫ କରିବା ପାଇଁ ଦାବି କରିବା ସହ ଏକ ଏତଲା ଦେଇଥିଲେ। ଅନ୍ୟମାନଙ୍କ ଭିତରେ ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବିପ୍ଳବ ଚୌଧୁରୀ, ନଗର କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ସାହୁ, ତିର୍ତ୍ତୋଲ ଯୁବ କଂଗ୍ରେସ ସଭାପତି ବେଦ ଦ୍ୟୁତି ପୃଷ୍ଟି, ଯୁବ ନେତା ସୂର୍ଯ୍ୟକାନ୍ତ ସାହୁ, ଲିପକ ସାହୁ, ପିସିସି ସଭ୍ୟ ଅଶ୍ୱିନ କୁମାର ସ୍ୱାଇଁ, ସୁନୀଲ ମାଟିଆ, ସାଫି ଆଜମ, ସୌରଭ କାନୁନଗୋ, ସାଇ ପ୍ରଭଞ୍ଜନ ମହାପାତ୍ର, ମନୋଜ ମହାପାତ୍ର, କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଅନେକ ଯୁବନେତା ଯୋଗଦାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ କ୍ଲବ ଜୟ ଯବାନ ଜୟ କିଷାନ ଧୂଆଁପାରି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବର୍ତ୍ତି ଅଞ୍ଚଳର ସମାଜସେବୀ ରବୀନ୍ଦ୍ରନାଥ ଦାସ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସହର ସରପଞ୍ଚ ବିଭୂତି ଭୂଷଣ ଦାସ, ଏକ୍ସ ଆର୍ମି ବସନ୍ତ କୁମାର ଦାସ, ବିଜୁ ଯୁବ ବାହିନୀ ସଭାପତି ପ୍ରଭୁ ପ୍ରସାଦ ଦାସ, ଜୟ ଯବାନ ଜୟ କିଷାନ କ୍ଲବର ସଭାପତି କାଳନ୍ଦୀ ଦାସ, ସମ୍ପାଦକ ପ୍ରୀତିରଞ୍ଜନ ରାଉତ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ସାହୁ, ନଳିନୀ ସିଂ, ଅଜିତ ସିଂ, ପ୍ରଦୀପ ଜେନା, ସୌଭାଗ୍ୟ ତ୍ରିପାଠୀ, ସୌଭାଗ୍ୟ ଦାସ, ରବୀନ୍ଦ୍ର ରାଉତ, ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ହୁ ହୁ ହୋଇ ଜଳିଗଲା କଣ୍ଟେନର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ସାହାପୁର ନିକଟରେ OD 07 Q 6211 ଏକ କଣ୍ଟେନର କଟକରୁ ବାଲେଶ୍ୱର ଆଡ଼କୁ ଯାଉଥିବା ସମୟରେ ସାହାପୁରଠାରେ ନିଆଁ ଲାଗିଯିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନିଆଁର ଉତ୍ତାପ ଏତେ ଥିଲା, ସ୍ଥାନୀୟ ଲୋକେ ପାଖକୁ ଯାଇପାରି ନଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିର ଅଚାନକ ଚକ ଫାଟିଯିବା ଫଳରେ ଏପରି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଶୁଣିବାକୁ ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ପାଟେଳି ଗ୍ରାମ ପଞ୍ଚାୟତ ସ୍ଥିତ ଧୂଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରୁଦ୍ରାଭିଷେକ ଓ ସ୍ମୃତିସଭା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ମୃତି ପରିଷଦ ତରଫରୁ ସଭାପତି ମାନସ ରଞ୍ଜନ ଦାସଙ୍କ ନେତୃତ୍ୱରେ ପରିଚାଳନା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରଶ୍ମି ରଞ୍ଜନ ଦାସ, ଆଶିଷ କୁମାର ପଣ୍ଡା, ଅବିନାଶ ପଣ୍ଡା, ସରୋଜ ଦାସ, ସଞ୍ଜୟ ବସ୍ତିଆ ପ୍ରମୁଖ ଯୋଗଦାନ କରି ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତିଚାରଣା କରିଥିଲେ। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମୋ ପରିବାର ତରଫରୁ କୋରାପୁଟରେ 131 ୟୁନିଟ୍ ରକ୍ତ ସଂଗ୍ରହ। କୋରାପୁଟ ବ୍ଲକର ଚନ୍ଦନପୋଖରୀ ପରିସର ମଧ୍ୟରେ ବିଜେଡି ପକ୍ଷରୁ ଓଡ଼ିଶା ଜୀବନ ବିନ୍ଦୁ ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 131 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଟେଲଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ତୁଷାରକାନ୍ତ ବେହେରା ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ବିଜେଡି ଯୁବ ବାହିନୀର ଜିଲ୍ଲା ସଭାପତି ଅମିତ ଅଗ୍ରୱାଲ, କୋରାପୁଟ ଜିଲ୍ଲା ଅଧ୍ୟକ୍ଷ ତୁଳସୀ କିଷାନୀ ସମେତ ନିର୍ବାଚନ ମଣ୍ଡଳୀର ବହୁ ଦଳୀୟ ନେତା କର୍ମୀ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଏବଂ କୋରାପୁଟ ରକ୍ତଭଣ୍ଡାରର ଡକ୍ଟର ଟିମ୍ ସ୍ୱେଚ୍ଛାସେବୀଙ୍କଠାରୁ 131 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଲଚେର ଆକ୍ଟିଭ ମିଡିଆ ତରଫରୁ ରାମଚନ୍ଦ୍ର ବଜାରଠାରେ ଥିବା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ପରିସରରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ଥିବା ଦେଶକୁ ସ୍ୱାଧୀନତା ଆଣିବା ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନ ଓ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ବର୍ତ୍ତମାନ ସମାଜରେ କରୋନା ମହାମାରୀ କଟକଣା ସମୟରେ କାମଧନ୍ଦା ହରାଇ ବଡ଼ ଅସୁବିଧା ଓ ଦୁର୍ଦ୍ଦିନରେ କାଳାତିପାତ କରୁଥିବା ଗରିବ ଓ ଅସହାୟ, ସରକାରୀ ଯୋଜନାରୁ ବଞ୍ଚିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ଜରିପାଲ ଯୋଗାଇ ଆସୁଥିବା ସମାଜସେବୀ ବିଭୂତି ସାହୁଙ୍କୁ ଆକ୍ଟିଭ ମିଡିଆ ତରଫରୁ କୋଭିଡ-19 ଯୋଦ୍ଧା ଭାବେ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆକ୍ଟିଭ ମିଡିଆର ସଭାପତି ମନୋଜ ଶତପଥୀ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଲଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।